ଅଧିନାୟିକା ହରମନପ୍ରୀତ କୌର 88 ବଲ୍ରୁ 75 ରନ୍ ଏବଂ 5 ଓଭରରେ 21 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ପୂଜା ବସ୍ତ୍ରକାର 65 ବଲ୍ରୁ 56 ରନ୍ ଏବଂ 32 ରନ୍ ଦେଇ ଦୁଇ ୱିକେଟ୍ ଅଲରାଉଣ୍ଡ ପ୍ରଦର୍ଶନ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ତୃତୀୟ ତଥା ଅନ୍ତିମ ଅନ୍ତର୍ଜାତୀୟ ମହିଳା ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତ 39 ରନ୍ରେ ବିଜୟ ହାସଲ କରିଛି। ଏଥିସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ 3-0ରେ କ୍ଲିନ୍ ସୁଇପ୍ ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9 ୱିକେଟ୍ରେ 255 ରନ୍ କରିଥିଲା। ହରମନପ୍ରୀତ ଏବଂ ବସ୍ତ୍ରକାର ନବମ ୱିକେଟ୍ରେ ମହତ୍ୱପୂର୍ଣ୍ଣ 97 ରନ୍ ଯୋଗ କରିଥିଲେ। ବୋଲର ଚମତ୍କାର ବୋଲିଂ କରି ଘରୋଇ ଦଳକୁ 47.3 ଓଭରରେ 216 ରନ୍ ସ୍କୋରରେ ଅଲ୍ ଆଉଟ୍ କରିଦେଇଥିଲେ। ହରମନପ୍ରୀତ ଏବଂ ପୂଜା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ରେକଥ୍ରୁ ଦେଇଥିଲେ। ହରମନପ୍ରୀତ ଉଭୟ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the ସିରିଜ ବିବେଚିତ ହୋଇଛନ୍ତି।